ଆଉ ୨ ଦିନ ପରେ ମହାକାଶରୁ ଶୁଭାଂଶୁଙ୍କ ପୃଥିବୀ ବାହୁଡ଼ା। ଜୁଲାଇ ୧୪ରେ ଇଣ୍ଟରନ୍ୟାସନାଲ ସ୍ପେଶ୍ ଷ୍ଟେସନ ଛାଡ଼ିପାରନ୍ତି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳା। ଆସନ୍ତା ୧୪ ତାରିଖରେ ଆକ୍ସିଅମ୍-୪ ମିଶନର ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ଅନଡକିଂ ପାଇଁ ଯୋଜନା ରଖିଛି ନାସା। ଏନେଇ NASA commercial crew programme manager Steve Smith ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଜୁନ୍ ୨୫ରେ ଲଞ୍ଚ ହୋଇଥିଲା ଆକ୍ସିଅମ୍-୪ ମିଶନ। ଶୁଭାଂଶୁଙ୍କ ସମେତ ୪ ଜଣ ମହାକାଶଚାରୀଙ୍କୁ ଧରି ମହାକାଶରେ ପହଞ୍ଚିବାର ପ୍ରାୟ ଅଢ଼େଇ ସପ୍ତାହ ପରେ ଜୁଲାଇ ୧୪ରେ ପୃଥିବୀ ଆଡ଼କୁ ଫେରିବା ଆରମ୍ଭ କରିବ କ୍ରୁ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ। ସ୍ପେସ୍ ଷ୍ଟେସନ ଛାଡ଼ିବା ପ୍ରାୟ ୧୭ ଘଣ୍ଟା ପରେ ଏହା ପୃଥିବୀ ପୃଷ୍ଠରେ ପହଞ୍ଚିବ। ଏହା ଆମେରିକାର କାଲିଫର୍ଣ୍ଣିଆ ତଟରେ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିପାରେ ବୋଲି ସୂଚନା ମିଳିଛି। ତେବେ ଶୁଭାଂଶୁଙ୍କ ପ୍ରତ୍ୟାବର୍ତ୍ତନ ମିଶନ ସମ୍ପର୍କରେ ନାସା କିମ୍ବା ଆକ୍ସିଅମ୍ ସ୍ପେସ୍ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇ ନାହିଁ। ଆଉ ୨ ଦିନ ପରେ ମହାକାଶରୁ ଶୁଭାଂଶୁଙ୍କ ପୃଥିବୀ ବାହୁଡ଼ା। ଜୁଲାଇ ୧୪ରେ ଇଣ୍ଟରନ୍ୟାସନାଲ ସ୍ପେଶ୍ ଷ୍ଟେସନ ଛାଡ଼ିପାରନ୍ତି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳା। ଆସନ୍ତା ୧୪ ତାରିଖରେ ଆକ୍ସିଅମ୍-୪ ମିଶନର ଡ୍ରାଗନ୍ ସ୍ପେସ୍ କ୍ୟାପସୁଲ ଅନଡକିଂ ପାଇଁ ଯୋଜନା ରଖିଛି ନାସା। ଏନେଇ NASA commercial crew programme manager Steve Smith ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଜୁନ୍ ୨୫ରେ ଲଞ୍ଚ ହୋଇଥିଲା ଆକ୍ସିଅମ୍-୪ ମିଶନ। ଶୁଭାଂଶୁଙ୍କ ସମେତ ୪ ଜଣ ମହାକାଶଚାରୀଙ୍କୁ ଧରି ମହାକାଶରେ ପହଞ୍ଚିବାର ପ୍ରାୟ ଅଢ଼େଇ ସପ୍ତାହ ପରେ ଜୁଲାଇ ୧୪ରେ ପୃଥିବୀ ଆଡ଼କୁ ଫେରିବା ଆରମ୍ଭ କରିବ କ୍ରୁ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟ। ସ୍ପେସ୍ ଷ୍ଟେସନ ଛାଡ଼ିବା ପ୍ରାୟ ୧୭ ଘଣ୍ଟା ପରେ ଏହା ପୃଥିବୀ ପୃଷ୍ଠରେ ପହଞ୍ଚିବ। ଏହା ଆମେରିକାର କାଲିଫର୍ଣ୍ଣିଆ ତଟରେ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିପାରେ ବୋଲି ସୂଚନା ମିଳିଛି। ତେବେ ଶୁଭାଂଶୁଙ୍କର ପ୍ରତ୍ୟାବର୍ତ୍ତନ ମିଶନ ସମ୍ପର୍କରେ ନାସା କିମ୍ବା ଆକ୍ସିଅମ୍ ସ୍ପେସ୍ ପକ୍ଷରୁ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
Of course, we're working with the station program, watching the Axiom 4 mission carefully. Obviously, we need to undock that mission. I think the current targeted time is to undock around the 14th of July after the high beta period.